ये शौकत ये ईमान ना होता, ये शान ये शौकत ये ईमान ना होता, आज कोई इस देश में किसी का मेहमान न होता। नहीं मिल पाती खुशियां हमें इस वतन में, नहीं मिल पाती खुशियां हमें इस वतन में, अगर इस देश का संविधान बाबा साहेब ने ना लिखा होता, अगर इस देश का संविधान बाबा साहेब ने ना लिखा होता। स्वयं घोषित महात्मा और पंडित तो बहुत सारे थे इस देश में। स्वयं घोषित महात्मा और पंडित तो बहुत थे इस देश में, लेकिन कोई मेरा बाबा साहेब जैसा विद्वान न था, कोई मेरे बाबा साहेब जैसा विद्वान न था। परम कारुणिक महामानव ବୁଦ୍ଧ, ସମ୍ରାଟ ମାନଙ୍କର ଶେଷ ସମ୍ରାଟ, ଶ୍ରେଷ୍ଠ ସମ୍ରାଟ, ସମ୍ରାଟ ଅଶୋକ, ସନ୍ଥ ରବିଦାସ, ସଦ୍ଗୁରୁ କବୀର, ସନ୍ଥ ତୁକାରାମ, ଗୁରୁ ନାନକ ଦେବ, ସନ୍ଥ ଗାଡ଼ଗେ, ହରିଚାନ୍ଦ ଠାକୁର, ଗୁରୁଚାନ୍ଦ ଠାକୁର, ମହାତ୍ମା ଜ୍ୟୋତିରାव ଫୁଲେ, ମାତା ସାବିତ୍ରୀବାଇ ଫୁଲେ, ଶେଖ ଫାତିମା, ପେରିୟାର EV Ramaswamy, ସନ୍ଥ କବି ଭୀମ ଭୋଇ, ବିଶ୍ୱ ବିସ୍ମୟ ସମ୍ବିଧାନର ମୁଖ୍ୟ ସୂତ୍ରଧର ଭାରତରତ୍ନ ବୋଧିସତ୍ୱ ବାବା ସାହେବ ଡକ୍ଟର ଆମ୍ବେଦକର ଏବଂ ଦାଦା ସାହେବ ମାନ୍ୟବର କାଂଶୀରାମଜୀଙ୍କୁ ଶତ ଶତ ନମନ। ଆଜି ଆମ୍ବେଦକର ସେବା ସଂଘ ଆନନ୍ଦପୁର ଉପଖଣ୍ଡ ତରଫରୁ ଆୟୋଜିତ ସେଇ ମହାମାନବ ବାବା ସାହେବ ଆମ୍ବେଦକରଙ୍କର 66ତମ ପରିନିର୍ବାଣ ବର୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଆଦରଣୀୟ ସଭାପତି, ମଞ୍ଚର କର୍ମକର୍ତ୍ତା ବୃନ୍ଦ, ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମସ୍ତ ମୂଲ୍ୟବାସୀ ସଂଗ୍ରାମୀ ସାଥୀମାନଙ୍କୁ ସ୍ୱାଗତ ସହିତ ସପ୍ରେମ ଜୟ ଭୀମ, ଜୟ ମୂଲ୍ୟବାସୀ, ଜୟ ସମ୍ବିଧାନ। ଆମେ ଏଭଳି ଏକ ସମୟ ଦେଇ ଗତି କରୁଛେ, ଯେତେବେଳେ ଭାଇମାନେ ଯେଉଁମାନେ ମୋବାଇଲ ରଖିଛନ୍ତି, ଦୟାକରି ଅଧଘଣ୍ଟା ବା 45 ମିନିଟ୍ ମୋବାଇଲ ପକେଟରେ ରଖିଦିଅନ୍ତୁ। ଯେଉଁମାନେ ବାହାରେ ବି ଛିଡ଼ା ହେଇଛନ୍ତି, ଦୟାକରି ଭିତରେ ଆସି ବସନ୍ତୁ, କାରଣ ବହୁ ସମୟ କଷ୍ଟ କରିକି ଆମେ ଭୁବନେଶ୍ୱରରୁ, ସାର୍ କେଉଁଝରରୁ, ଏ ବୟସରେ ବି କେଉଁଝରରୁ ଆସିଛନ୍ତି। ତେଣୁ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଏଠିକି ଆସିଛୁ, କମ୍ ସେ କମ୍ ତାକୁ ଯେମିତି ବ୍ୟର୍ଥ ହେବାକୁ ଦେବା ନାହିଁ। ଏଭଳି ତ 2 ଘଣ୍ଟା ବିଳମ୍ବରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ତାପରେ ବି ଯଦି ଆମେ ନିଜେ ନିଜେ ମୋବାଇଲରେ ବସିବା, ଏଇ କାର୍ଯ୍ୟକ୍ରମ ସ୍ଥଳରେ ମୋବାଇଲରେ ଧ୍ୟାନ ଦେବା, ତାହେଲେ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସାଧିତ ହୋଇପାରିବ ନାହିଁ। ଯେହେତୁ ବିଶେଷ ଭାବରେ ଯୁବବନ୍ଧୁମାନେ, ଛାତ୍ରବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସେ ଦୃଷ୍ଟିରୁ ଅନ୍ୟୁନ ଗୋଟେ ଘଣ୍ଟା ଆମେ ଏଇ ସ୍ପେସିଫିକ୍ ଏଇ ପାଇଁ ଆମେ ବି ନିଯୋଗ କରିବା। ତେଣୁ ମୁଁ ଆଉ ଥରେ ଅନୁରୋଧ କରିବି ସମସ୍ତଙ୍କୁ, ଆମେ ଅଧଘଣ୍ଟା ବା 45 ମିନିଟ୍ ସାର୍ଙ୍କ ବକ୍ତବ୍ୟ ପର୍ଯ୍ୟନ୍ତ ଆମେ ଅନ୍ତତଃ ପକ୍ଷେ ଯେଉଁ କାର୍ଯ୍ୟ ପାଇଁ ଆମେ ଆସିଛେ, ତା ପ୍ରତି ଆମେ ଆମର ସମସ୍ତ କନସେନ୍ଟ୍ରେସନ୍ ଆମେ ରଖିବା। ଯେତେବେଳେ ସମ୍ବିଧାନର ମୂଲ୍ୟ ଆଜି ଅର୍ଥହୀନ ହୋଇପଡ଼ିଛି, ଯେତେବେଳେ ଧର୍ମର ଠିକାଦାର ମାନେ ଛାରଖାର କରି ନିଜର ସେଇ ଯେଉଁ ପୈଶବିକ ମାନସିକତାକୁ ଜାହିର କରିବାରେ ସତତ ତତ୍ପର ହେଇଛନ୍ତି, ସମ୍ବିଧାନରେ ଯେଉଁ ମୂଲ୍ୟବୋଧ, ସମତା, ପ୍ରଜ୍ଞା, ଭ୍ରାତୃତ୍ୱ ଓ ନ୍ୟାୟର ଅର୍ଥ ଆଜି ସାଧାରଣ ସମାଜରେ ଅର୍ଥହୀନ ହୋଇପଡ଼ିଛି। ପ୍ରତିଦିନ ଦଲିତ, ଆଦିବାସୀ, ପଛୁଆ ବର୍ଗ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ଆମ ସମାଜର ମା ଭଉଣୀମାନେ ବ୍ୟଭିଚାରର ଶିକାର ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି। ଯେଉଁ ସମ୍ବିଧାନ ଏ ଦେଶରେ ଏକ ସମତାଭିତ୍ତିକ ସମାଜ ଗଠନ ପାଇଁ ଶାସକ ବର୍ଗଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ଏ ଦେଶ ଏଭଳି ଏକ ଦେଶ ହେବ ଯେଉଁଥିରେ କୌଣସି ପ୍ରକାର ବିଭେଦ ନଥିବ, ଏହାକୁ ପୂର୍ବ ଭାଷାରେ କହିଲେ ବୁଦ୍ଧଙ୍କର ବହୁଜନ ହିତାୟ ବହୁଜନ ସୁଖାୟକୁ ଚରିତାର୍ଥ କରିବା ପାଇଁ ସମ୍ବିଧାନରେ ବାବା ସାହେବ ଆମ୍ବେଦକର ଯେଉଁ ବ୍ୟବସ୍ଥା କରିଥିଲେ, ଯେଉଁ ବ୍ୟବସ୍ଥା ସନ୍ଥ ରବିଦାସଙ୍କର ବେଗମପୁରା ବିଚାର ଥିଲା ଯେ "ऐसा चाहूँ राज मैं जहाँ सबन को मिले अन्न, राजा प्रजा सबे बसे, रैदास रहे प्रसन्न।" ଅର୍ଥାତ୍ ମୁଁ ଏଭଳି ଏକ ରାଜ୍ୟ ବ୍ୟବସ୍ଥା ଚାହୁଁଛି, ଏଭଳି ଏକ ଦେଶ ମୁଁ ଚାହୁଁଛି, ଯେଉଁ ଦେଶରେ ଜଣେ ବି କେହି ଭୋକିଲା ରହୁନଥିବେ, ସମସ୍ତଙ୍କୁ ଖାଇବା ପାଇଁ ସଫିସିଏଣ୍ଟ ମିଳୁଥିବ। "ऐसा चाहूँ राज मैं जहाँ सबन को मिले अन्न", ସମସ୍ତେ ଖାଇବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ସମସ୍ତଙ୍କ ପାଖରେ ଥିବ। ପୂର୍ଣ୍ଣ ସମାଜ ବ୍ୟବସ୍ଥା ପ୍ରସ୍ଥାପନ ପାଇଁ ସମ୍ବିଧାନରେ ବାବା ସାହେବ ଉଲ୍ଲେଖ କଲେ, ଅର୍ଥାତ୍ ସନ୍ଥ ରବିଙ୍କର କଥାକୁ, ସନ୍ଥ ରବିଦାସଙ୍କ କଥାକୁ, କବୀରଙ୍କର କଥାକୁ, ସମ୍ରାଟ ଅଶୋକଙ୍କ କଥାକୁ, ବିଶେଷ କରି ମହାମାନବ ବୁଦ୍ଧଙ୍କ କଥାକୁ ସେ ସମ୍ବିଧାନରେ ହିଁ ଉଲ୍ଲେଖ କଲେ। ସମସ୍ତେ କହୁଛନ୍ତି, ସାର୍ ଅଛନ୍ତି, ଭାଇ ଅଧ୍ୟାପକ ବନ୍ଧୁ ଅଛନ୍ତି, ଅନ୍ୟ ବୁଦ୍ଧିଜୀବୀ ମାନେ ଅଛନ୍ତି, ସମସ୍ତେ ଆମେ ଜାଣିଛୁ, ଆମକୁ ପଢ଼ାଯାଉଛି, ଆମ ପିଲାମାନଙ୍କୁ ମଧ୍ୟ ଇତିହାସରେ ପଢ଼ାଯାଉଛି, କଲେଜ ମାନଙ୍କରେ ପଢ଼ାଯାଉଛି ଯେ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଥିଲେ, ତାହା 66ଟା ଦେଶର ସମ୍ବିଧାନକୁ ପଢ଼ିଲେ ଏବଂ ତାକୁ ଅନୁସରଣ କରି ଭାରତୀୟ ସମ୍ବିଧାନକୁ ଲେଖିଲେ। ଭାରତର ସମାନତା, ସ୍ୱତନ୍ତ୍ରତା ଅମୁକ ଦେଶରୁ ଆଣିଛନ୍ତି, ଭାରତର ସଂସଦୀୟ ବ୍ୟବସ୍ଥା ଅମୁକ ଦେଶରୁ ଆଣିଛନ୍ତି, ଇତ୍ୟାଦି ଇତ୍ୟାଦି ଆମକୁ ପଢ଼ାଯାଉଛି। କିନ୍ତୁ ସେମାନେ ଯିଏ ପଢ଼ଉଛନ୍ତି ଏବଂ ଯିଏ ଇଏ ଲେଖିଛନ୍ତି, ଯେଉଁ ଇତିହାସ, ରାଜନୈତିକ ବିଜ୍ଞାନ ବହିରେ କଥା ଲେଖା ହେଇଛି, ସେ ଲେଖକ ଏବଂ ଯିଏ ପଢ଼ଉଛନ୍ତି, ଯେଉଁ ଅଧ୍ୟାପକ, ସିଏ ଏ ସମ୍ପର୍କରେ ଅବଗତ ନାହାନ୍ତି ଯେ ଆହାର ଏ ସମ୍ବିଧାନର ଲେଖକ, ସମ୍ବିଧାନର ଯିଏ ପ୍ରସ୍ତାବକ, ଯିଏ ପ୍ରଣୟନକର୍ତ୍ତା, ସିଏ ଏ ସମ୍ପର୍କରେ କଣ କହିଛନ୍ତି। ସେଇ ସମ୍ବିଧାନ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଶେଷ ଡିବେଟ୍ ଦିନ 25 ନଭେମ୍ବର 1949 ମସିହା ସମ୍ବିଧାନ ସଭାରେ ବାବା ସାହେବ ଆମ୍ବେଦକର କହୁଛନ୍ତି, ଯେଉଁମାନେ ଭାବୁଛନ୍ତି ଏ ସମ୍ବିଧାନକୁ ମୁଁ କପି କରିଛି ଏବଂ ଯେଉଁମାନେ କହୁଛନ୍ତି ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ଜାପାନ, ଆମେରିକା, ସୁଇଜରଲ୍ୟାଣ୍ଡ, ଇଏ ଦେଶର ସମ୍ବିଧାନରୁ ମୁଁ ଅମୁକ ଅମୁକ ଧାରା ଆଣିଛି, ସେମାନେ ନିଶ୍ଚିତ ଭାବରେ ଜାଣିନାହାନ୍ତି ଭାରତକୁ, ଭାରତର ବ୍ୟବସ୍ଥାକୁ, ଭାରତର ପରମ୍ପରାକୁ। ସେମାନେ ଏପର୍ଯ୍ୟନ୍ତ ପଢିନାହାନ୍ତି, ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିଏ କହୁଛନ୍ତି ନା ବାବା ସାହେବ ଆମ୍ବେଦକର ଏ କଥା କହୁଛନ୍ତି। କେବେ କହୁଛନ୍ତି ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ 25 ନଭେମ୍ବର 1949 ମସିହାରେ କହୁଛନ୍ତି, ଯୋଉ ସମ୍ବିଧାନ ସଭାରେ ନେହେରୁ, ପଟେଲ, କୃପାଳିନୀଠୁ ଆରମ୍ଭ କରିକି ବିଶ୍ୱର, ଭାରତବର୍ଷର ସମସ୍ତ ନେତୃବୃନ୍ଦ, ସମସ୍ତ ଜ୍ଞାନୀ ଆଉ ତଥାକଥିତ ପ୍ରତିଭାଧାରୀ ବର୍ଗର ନେତୃବୃନ୍ଦ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ବାବା ସାହେବ ଏ କଥା କହୁଛନ୍ତି, ଯାହା ଲିପିବଦ୍ଧ ଅଛି। ଏ କଥା ଶୁଣା କଥା ନୁହଁ, କୁହା କଥା ନୁହଁ, ଲିପିବଦ୍ଧ ଅଛି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଡିବେଟରେ ଯିଏ ବି ଚାହିଁବ ସେ ଦିନର ପଢିପାରିବ। ସେ ସମ୍ପର୍କରେ ବାବା ସାହେବ କହୁଛନ୍ତି ଯେ ଏ ସମସ୍ତ କଥା ମୁଁ ବୁଦ୍ଧଙ୍କ ଠାରୁ ଆଣିଛି। ଇଏ ଯୋଉ ସମତା, ସ୍ୱତନ୍ତ୍ର, ବନ୍ଧୁତା, ନ୍ୟାୟ, ଇଏ ସମସ୍ତ କଥା ମୁଁ ବୁଦ୍ଧଙ୍କଠୁ ଆଣିଛି। ଏବଂ ଯୋଉ ରାଜନୈତିକ ବ୍ୟବସ୍ଥା, ଯୋଉ ସଂସଦୀୟ ବ୍ୟବସ୍ଥା, ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା, ଇଏ ବ୍ୟବସ୍ଥା ମଧ୍ୟ ଏଠି ଇଂଲଣ୍ଡରେ ତିଆରି ହେଇନାହିଁ, ଇଏ ଆମେରିକାରେ ତିଆରି ହେଇନାହିଁ। ଆମେରିକା, ଇଂଲଣ୍ଡ ମଣିଷ ଗଣା ହେବା ପୂର୍ବରୁ, ମଣିଷ ପଦବାଚ୍ୟ ହେବା ପୂର୍ବରୁ ଇଏ ବ୍ୟବସ୍ଥା ଭାରତରେ ଥିଲା ଏବଂ ଏ ବ୍ୟବସ୍ଥା ବୁଦ୍ଧ ସଂଘରେ ଥିଲା। ଆମେ ସେଇ ବୁଦ୍ଧ ଅନୁଗାମୀ, ଆମେ ସେଇ ବୁଦ୍ଧିଷ୍ଟ ଲୋକ। ଇଏ ଯୋଉ ଏସସି, ଏସଟି, ଓବିସି ଯୋଉ ଲୋକମାନେ ରହିଲେ 85 ଭାଗ ଲୋକ ବହୁଜନ ସମାଜର ଲୋକ, ଏମାନେ ଆମେମାନେ ହଉଛୁ ସେଇ ବୌଦ୍ଧ ଅନୁଗାମୀ ଲୋକ। ତେଣୁ ଆମର ଯୋଉ ପରମ୍ପରା, ଆମର ଏ ପରମ୍ପରାରେ ଥିଲା, ବାବା ସାହେବ ଏ କଥା ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ସଂସଦରେ ପ୍ରସ୍ତାବ ଉପସ୍ଥାପନ କରାଯିବ, କିଭଳି ଭାବରେ ଡିବେଟ୍ ହେବ, କିଭଳି ଭାବରେ ସେଥିରେ ମତ ପାର୍ଥକ୍ୟ ମତ ନିଆଯିବ, କିଭଳି ଭାବରେ ଭୋଟ ନିଆଯିବ, ସେ ଭୋଟକୁ କିଭଳି ଭାବରେ କାଉଣ୍ଟ କରାଯିବ ଏବଂ କିଭଳି ଭାବରେ ତାହାକୁ ପ୍ରକାଶ କରାଯିବ, ଇଏ ସମସ୍ତ ବ୍ୟବସ୍ଥା ବୁଦ୍ଧ ସଂଘରେ ଥିଲା। 25 ନଭେମ୍ବର 1949ରେ କନଷ୍ଟିଟ୍ୟୁଣ୍ଟ ଆସେମ୍ବଲି ଡିବେଟ୍, ଯାହା ବର୍ତ୍ତମାନ ପାଞ୍ଚଟା 600 700 ଲେଖା ପେଜର ବହିରେ 12 ଖଣ୍ଡ ଭଲ୍ୟୁମରେ, ପାଞ୍ଚଟା ବହି 12ଟା ଭଲ୍ୟୁମ, ଯୋଉଥିରେ ସମସ୍ତ କଥା କିଏ କ'ଣ କହିଛି, କେତେବେଳେ କହିଛି, ସବୁ ସେଥିରେ ଲିପିବଦ୍ଧ ଅଛି। ସେଥିରେ ବାବା ସାହେବ ଏ କଥା କହିଛନ୍ତି। ତାପରେ ବି ଆମକୁ ପଢ଼ାଯାଉଛି ଯେ ଇଏ ବିଦେଶରୁ ଅଣାଯାଇଥିଲା। ତା ଅର୍ଥ ଯିଏ ଏ କଥା କହୁଛି, ଯୋଉମାନେ କହୁଛନ୍ତି, କିଛି ଲୋକ କହୁଛନ୍ତି ଏବେ ଶାସକ ବର୍ଗ ଯେ ଭାରତର ଇତିହାସ 2014 ମସିହାରୁ ତିଆରି ହେଲା। ଆପଣମାନେ ଶୁଣିଥିବେ, ଇଏ ଦେଶ ଆଜାଦି, ପ୍ରକୃତରେ ଆଜାଦି 2014 ମସିହାରୁ ହେଲା। ଏଇଭଳି ପାସପୋର୍ଟ ମୂର୍ଖ ମାନଙ୍କର ଦାୟାଦ ମାନେ ଏ କଥା ଲେଖିଛନ୍ତି ଯେ ଏ ବ୍ୟବସ୍ଥା ଅମୁକ ଅମୁକ ଦେଶରୁ ଅଣାଯାଇଛି। ପ୍ରକୃତରେ ଯୋଉମାନେ ଆସନ୍ତୁ ଡିବେଟ୍ କରନ୍ତୁ, କେଉଁ ଜ୍ଞାନୀ ଗୁଣୀ ଆପଣମାନେ ଦେଖିଥିବେ ଡିବେଟ୍ରେ, ଟିଭି ମାନଙ୍କରେ ଯୋଉମାନେ ଦେଖିଥିବେ ଡିବେଟ୍ ଆସିଛନ୍ତି, ଜ୍ଞାନୀ ଗୁଣୀ ମାନଙ୍କ ପ୍ରତିନିଧି ଆସିଛନ୍ତି ପ୍ରତ୍ୟେକ ବିଷୟରେ। ସେ ରିଜର୍ଭେସନ କଥା ଭାଇ କହିକି ଗଲେ, ରିଜର୍ଭେସନଠୁ ଆରମ୍ଭ କରିକି ଆଟ୍ରୋସିଟିଠୁ ଆରମ୍ଭ କରିକି ପ୍ରତ୍ୟେକ ବିଷୟ ଆସିଛନ୍ତି ଡିବେଟ୍ରେ। ଆଉ କିଭଳି ଭାବରେ ମୁହଁ ଲୁଚେଇକି ଯିବାକୁ ପଡ଼ିଛି ସେ କଥା ଯୋଉମାନେ ଡିବେଟ୍ ଦେଖିଥିବେ ସେମାନେ ଜାଣୁଥିବେ। ତ ସେଥିପାଇଁ ଏ କଥା କେମିତି ହେଲା ନା ସମୟ ଥିଲା ଆମ ସମାଜକୁ, ସମୟ ବହୁତ ହେଇଯାଇଛି, ତେଣୁ ଆମେ ଯାଜପୁର ଟାଉନକୁ ଯିବେ, ରତ୍ନଗିରି, ଲଳିତଗିରି, ଉଦୟଗିରି, ଲାଙ୍ଗୁଡ଼ି ସେଠିକି ଯିବେ, ତାକୁ ସବୁ ସେ ଯୋଉ ନିର୍ମାଣ ହେଇଛି, ସେ ନିର୍ମାଣ କେବେ ହେଇଛି ନା ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅର୍ଥାତ 1200 ଶତାବ୍ଦୀ ପର୍ଯ୍ୟନ୍ତ, ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଇଏ ସବୁ ତିଆରି ହେଇଛି। କଣ ସେଠି ତିଆରି ହେଇଛି? ମନ୍ଦିର ତିଆରି ହେଇଛି, ରାମ ମନ୍ଦିର, କୃଷ୍ଣ ମନ୍ଦିର, ଶିବ ମନ୍ଦିର ତିଆରି ହେଇଛି। କଣ ସେଠି ତିଆରି ହେଇଛି? ବୌଦ୍ଧ କୀର୍ତ୍ତିରାଜି। ସେଠି ଯେତେବେଳେ ବୌଦ୍ଧ କୀର୍ତ୍ତିରାଜି ମିନିମମ୍ ଆମେ ସବୁ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଆମେ ବୁଝିବାକୁ ଚାହୁଁନାହାନ୍ତି ବା ବୁଝିବାକୁ ପ୍ରୟାସ କରିନାହାନ୍ତି। ଯଦି ଆମେ ଟିକେ ସେଇଠି ଖୋଜିବା ଯେ ଯଦି ଆକୁ 1200 ଶତାବ୍ଦୀ ପର୍ଯ୍ୟନ୍ତ ତିଆରି ହେଇଛି, ତାହେଲେ ତିଆରି କରିଥିଲା କିଏ? ସେ ମନୁବାଦୀ ରାଜା ତିଆରି କରିଥିଲା ନା ଏ ଗରିବ ଖଟିଖିଆ ଲୋକ ତିଆରି କରିଥିଲେ? ରାଜା ନିଶ୍ଚିତ ଭାବରେ ତିଆରି କରିଛି, ଆମମାନଙ୍କ ମାଧ୍ୟମରେ ତିଆରି କରିଛି, ମୋର ପୂର୍ବପୁରୁଷଙ୍କ ମାଧ୍ୟମରେ ତିଆରି କରିଛି, କାରଣ ଖଟିବା ଲୋକ ତ ମୋ ପୂର୍ବପୁରୁଷ ନା, ତିଆରି କରିଛନ୍ତି। କିନ୍ତୁ ତିଆରି କରେଇବା ଲୋକ କିଏ? ରାଜା। ତେଣୁ ଯୋଉ ରାଜା ତିଆରି କରିଛି ସେ ରାଜା କଣ ମନୁବାଦୀ ରାଜା ଥିଲା? ମନୁବାଦୀ ଶାସକ ଥିଲା କି? କେବେ ନୁହେଁ। ସିଏ ବୌଦ୍ଧ ଶାସକ ଥିଲା। ଅର୍ଥାତ୍ ବୁଦ୍ଧ ସାମ୍ରାଜ୍ୟ 1200 ଶତାବ୍ଦୀ ପର୍ଯ୍ୟନ୍ତ ଏଠି ବୁଦ୍ଧ ସାମ୍ରାଜ୍ୟ ଥିଲା। ଆମେ ପ୍ରାକ୍ଟିକାଲି ଅନୁଭବ ଆମର ଦେଖୁଛନ୍ତି, ପ୍ରମାଣ ଆମ ପାଖରେ। ତାପରେ ବି ଆମେ ସେଇ ମନୁବାଦ ଭିତରେ ଚାଲିଛନ୍ତି। ଆମେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି ଯେ ମୋ ପୂର୍ବପୁରୁଷ 1200 ଶତାବ୍ଦୀର ତିଆରି ହେବା ପର୍ଯ୍ୟନ୍ତ, ଅର୍ଥାତ୍ 1300 1400 ଶତାବ୍ଦୀ ପର୍ଯ୍ୟନ୍ତ ଆମେ ସମସ୍ତେ ବୌଦ୍ଧ ଅନୁଗାମୀ ଥିଲେ। ଆମର ରାଜା ଆମ ଭିତରେ ଥିଲେ, ଆମରି ପୂର୍ବପୁରୁଷ ଏ ଦେଶର ରାଜା ଥିଲେ। ଏ କଥା ଆମେ ମାନିବା ପାଇଁ, ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ। ଯୋଉଦିନ ଆମେ ପ୍ରସ୍ତୁତ ହେଇଯିବା, ସେଇଦିନ ଆମେ ଦେଶର ରାଜା ହେଇଯିବା। ଆମକୁ କେହି ପ୍ରତିରୋଧ କରିପାରିବେ ନାହିଁ ଆମ ରାଜ୍ୟ ଶାସନ କରିବା ପାଇଁ। କେବଳ ଅନୁଭବ ହିଁ। ବାବା ସାହେବ ସେଥିପାଇଁ କହିଲେ, ଶିକ୍ଷିତ ବନ, ସଂଗଠିତ ବନ, ସଂଘର୍ଷ କର। ଶିକ୍ଷିତ ହୁଅ, ସଂଗଠିତ ହୁଅ, ତାପରେ ସଂଘର୍ଷ କର। ବାବା ସାହେବ ଉଲ୍ଟା ଭାବରେ କହିଛନ୍ତି ସଂଘର୍ଷ, ପ୍ରଥମେ ସଂଘର୍ଷ କଥା କହିଛନ୍ତି ଯେ ମାନସିକ ସ୍ତରରେ ତମେ ସଂଘର୍ଷ କରିବ। ଯେଉଁ କଥା ଜାଣିଲ, ଯେଉଁ ବିଚାର ଜାଣିଲ, ବିଚାରକୁ ତମେ ତର୍ଜମା କରିବ, ବିଶ୍ଳେଷଣ କରିବ, ମାନସିକ ସ୍ତରରେ ଦ୍ୱନ୍ଦ୍ୱ ହବ, ତାପରେ ତୁମେ ତାରକୁ ମୁକ୍ତି କରିବା, ମୁକ୍ତି ପାଇବା ପାଇଁ ରାସ୍ତା ବାହାର କରିବ। ଆଉ ଯେତେବେଳେ ରାସ୍ତା ବାହାର କରିବ, ବାହାରିବା ପାଇଁ ଉଦ୍ୟମ କରିବ, ସେତେବେଳେ ସମସ୍ତଙ୍କୁ ଏକାଠି କରିବା ପାଇଁ ଉଦ୍ୟମ କରିବେ। କାରଣ ଜଣେ ବ୍ୟକ୍ତି ଦ୍ୱାରା କିଛି ହୁଏନି, ସେଥିପାଇଁ ସାମୂହିକ ଲୋକମାନଙ୍କର ଆବଶ୍ୟକତା ଅଛି। ଯୋଉଠି ଜଣେ ଲୋକରୁ ଅଧିକ ଲୋକର ଆବଶ୍ୟକତା ହେଇଥାଏ, ସେଠି ସଂଗଠନ ତିଆରି ହୁଏ, ସେଠି ସଂଘ ତିଆରି ହୁଏ। ଇଏ ସଂଘ ଥିଲା, ଇଏ ସଂଘ ଯୋଉଠି କୁହାଯାଉଛି ଯୋଉ RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସଂଘ କୋଉଠି ତମର ଥିଲା ଓ ଭାରତବର୍ଷରେ?
ସଂଘ ଥିଲା ଆମ ପୂର୍ବପୁରୁଷଙ୍କର ସଂଘ ଥିଲା ବୌଦ୍ଧ ସଂଘ। ପୃଥିବୀରେ ଯଦି ସଂଘ କିଛି ଥାଏ, ଯଦି ସଂଘର ଆମର କନସେପ୍ଟ କୋଉଠି ତିଆରି ହେଇଥାଏ, ତାହା ହେଉଛି ବୁଦ୍ଧଙ୍କ ସଂଘ, ତାହା ହେଉଛି ଆମ ପୂର୍ବପୁରୁଷଙ୍କ ସଂଘ। ତାକୁ କପି କରିକି ତୁମେ ଏଠି ଆମକୁ ପୁଣି ପଢ଼େଇବା ପାଇଁ ଯାଉଛ। ଏ ସମସ୍ତ କଥାକୁ ଆମକୁ ବୁଝିବାକୁ ଅଛି। ସିଏ ଆମେ ଜାଣିଛନ୍ତି, ଆର୍ଯ୍ୟମାନେ ଆସିଲେ, ଆମେ ସାଡ଼କୁ ବିଶେଷ ଭାବରେ ଆମେ ଧ୍ୟାନ ଦେବା ନେଇ। ସେ ଆର୍ଯ୍ୟ ଆସିଲେ, କିଭଳି ଭାବରେ ବର୍ଣ୍ଣ ବ୍ୟବସ୍ଥା କଲେ, କିଭଳି ଭାବରେ ଜାତି ବ୍ୟବସ୍ଥା କଲେ, କିଭଳି ଭାବରେ ଆମକୁ ଛୁଆଁ ଅଛୁଆଁ କଲେ, ଆମେ ଏ ଦେଶର ରାଜା ଥିଲେ, କିଭଳି ଭାବରେ ରାଜଶାସନ ଆମକୁ ଛଡ଼େଇ ନେଲେ ଏବଂ ଆମକୁ ଆମ ରାଜ୍ୟରେ, ଆମ ଦେଶରେ କିଭଳି ଭାବରେ ଆମକୁ ଗୋଲାମ କଲେ ଏବଂ ସେ ଦିନଠୁ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ଶାସକ ହେଇ ରହିଛନ୍ତି, କମ ସଂଖ୍ୟକ ଲୋକ, ସ୍ୱଳ୍ପ ସଂଖ୍ୟକ ଲୋକ, ମୁଷ୍ଟିମେୟ ଲୋକ କିଭଳି ଭାବରେ ଶାସକ ହେଇ ରହିଛନ୍ତି। ଆମେ ବହୁଜନ ସମାଜର ଲୋକ ହେଲେ ବି, ଓଡ଼ିଶାରେ 92 ଭାଗ ଲୋକ ହେଲେ ବି ଆମେ ଆଜି ଅଧିକାର ବଞ୍ଚିତ ହେଇଛୁ। ଏ ସମ୍ପର୍କରେ ଆମକୁ ବୁଝିବାର ଅଛି, ତର୍ଜମା କରିବାର ଅଛି, ବିଶ୍ଳେଷଣ କରିବାର ଅଛି। ବିଶେଷ ଭାବରେ ବାବା ସାହେବଙ୍କ ଷ୍ଟାଚୁ କଥା କହୁଥିଲେ ଭାଇ ଆମର, ଯେ ସାରା ଭାରତବର୍ଷରେ ଯଦି ଜଣେ ମହାପୁରୁଷଙ୍କର ସବୁଠୁ ଅଧିକ ପ୍ରତିମୂର୍ତ୍ତି ତିଆରି ହେଇଥାଏ, ସେ ଜଣେ ହେଉଛନ୍ତି ବାବା ସାହେବ ଆମ୍ବେଦକର। ଆଉ ଦ୍ୱିତୀୟ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଏ ଯୋଉ ଷ୍ଟାଚୁ ତିଆରି ହେଇଛି, ପ୍ରତ୍ୟେକ ମହାପୁରୁଷଙ୍କ ଷ୍ଟାଚୁ ଶାସକମାନେ ତିଆରି କରିଛନ୍ତି, ମନ୍ତ୍ରୀ ତିଆରି କରିଛନ୍ତି, ଏମଏଲଏ ତିଆରି କରିଛନ୍ତି, କଲେକ୍ଟର ତିଆରି କରିଛନ୍ତି ବା ସବ୍ କଲେକ୍ଟର ତିଆରି କରିଛନ୍ତି, ଅନ୍ୟାନ୍ୟମାନେ ତିଆରି କରିଛନ୍ତି। କିନ୍ତୁ ବାବା ସାହେବ ଆମ୍ବେଦକରଙ୍କ ଯେତେ ଷ୍ଟାଚୁ ହେଇଛି, ସାଧାରଣ ଲୋକମାନେ ତିଆରି କରିଛନ୍ତି। ଇଏ ହେଉଛି ବ୍ୟତିକ୍ରମ। ଆଉ କଣ ହେଇଛି ନା, ଯୋଉ କଥା କୁହାଯାଇଛି, ସେମାନେ କହିଛନ୍ତି କଣ ନା, जिंदा हुआ अंबेडकर जितना खतरनाक नहीं था, मरा हुआ अंबेडकर उससे कई गुना ज्यादा खतरनाक है। କାରଣ ଆମ୍ବେଦକର ବଞ୍ଚିଥିଲା ବେଳେ କଣ କଲେ ନା, ଇଏ ସମାଜକୁ ଅଧିକାର ଦେଲେ। 1927 ମସିହା ଡିସେମ୍ବର 25 ତାରିଖ ଦିନ ମନୁବାଦୀଙ୍କର ଯୋଉ ସମ୍ବିଧାନ ଥିଲା, ଯାହାକୁ ମନୁ ସମ୍ବିଧାନ କୁହାଯାଉଥିଲା, ବ୍ରାହ୍ମଣବାଦୀ ମାନଙ୍କର ଯୋଉ ସମ୍ବିଧାନ ଥିଲା, ସେ ମନୁ ସମ୍ବିଧାନକୁ ସେ ଜଳେଇଥିଲେ ସର୍ବସମ୍ମୁଖରେ। କାହିଁକି ଜଳେଇଥିଲେ ନା, ଇଏ ମାନବିକତା ବିରୁଦ୍ଧରେ, ସମାନତା ବିରୁଦ୍ଧରେ, ଇଏ ସମ୍ପୂର୍ଣ୍ଣ ରୂପେ ଅବୈଜ୍ଞାନିକ, ଅଯୌକ୍ତିକ, ଅସତ୍ୟ, ତଥ୍ୟହୀନ ସମସ୍ତ କଥାକୁ ପ୍ରତିପାଦିତ କରି ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଅନୈତିକ ଅଧିକାର ଦେବାରେ ଇଏ ମାଧ୍ୟମ ହେଇଛି। ତେଣୁ ସେଭଳି ମାନବତା ବିରୋଧୀ, ସେତେବେଳେ ସମ୍ବିଧାନ ତିଆରି ହୋଇନଥିଲା, ମାନବତା ବିରୋଧୀ ଯେଉଁ ଗ୍ରନ୍ଥ ଥିଲା, ଯେଉଁ ସମ୍ବିଧାନ ଥିଲା, ତାକୁ ସେ ଜଳେଇଥିଲେ। ଏବଂ କ'ଣ ସଂଯୋଗବଶତଃ ଯିଏ ମନୁବାଦୀ ସମ୍ବିଧାନକୁ ଜଳେଇଥିଲେ, ବ୍ରାହ୍ମଣବାଦୀ ସମ୍ବିଧାନକୁ ଜଳେଇଥିଲେ, ତାଙ୍କୁ ହିଁ ନୂଆ କରିକି ଭାରତର ଭାଗ୍ୟ ତିଆରି କରିବା ପାଇଁ ସମ୍ବିଧାନ ଲେଖିବାର ଦାୟିତ୍ୱ ମିଳିଲା। ସେ ମନୁ ସମ୍ବିଧାନ କାହିଁକି ଲେଖିଲେ? ମନୁ ସମ୍ବିଧାନ ନା ପୋଡ଼ିଲେ ନା, ମନୁ ସମ୍ବିଧାନ ଏଇଥିପାଇଁ ପୋଡ଼ିଲେ, ସିଏ କହିଲା, ମନୁ ସମ୍ବିଧାନ କହିଲା ଯେ କ'ଣ କରିବ ନା, ମୁଁ ମୁହଁରୁ ବ୍ରାହ୍ମଣ ସୃଷ୍ଟି କରିଛି, ବାହୁରୁ କ୍ଷତ୍ରିୟ ସୃଷ୍ଟି କରିଛି, ଜଙ୍ଘରୁ ବୈଶ୍ୟ ସୃଷ୍ଟି କରିଛି, ପାଦରୁ ଶୂଦ୍ର ସୃଷ୍ଟି କରିଛି। ତେଣୁ ବାବା ସାହେବ ପ୍ରଶ୍ନ କଲେ, ଯଦି ମୁହଁରୁ ବ୍ରାହ୍ମଣ ସୃଷ୍ଟି ହେଉଛନ୍ତି, ବୁଦ୍ଧ ମଧ୍ୟ ଏକଥା ବ୍ରାହ୍ମଣକୁ ପ୍ରଶ୍ନ କରିଥିଲେ, ବୁଦ୍ଧ ମଧ୍ୟ ପ୍ରଶ୍ନ କରିଥିଲେ। ସମସ୍ତେ ବୁଦ୍ଧଙ୍କ ସମୟରେ ସମସ୍ତେ ବୁଦ୍ଧଙ୍କ ଅନୁଗାମୀ ହେଲେ, ବ୍ରାହ୍ମଣକୁ କେହି ପଚାରିଲେନି, ତାଙ୍କୁ କେହି ଦାନ ଦେଲେନି। ତେଣୁ ସେମାନେ ପ୍ରତିକ୍ରିୟା ସୃଷ୍ଟି କଲେ, ବୁଦ୍ଧଙ୍କୁ ମାରିବା ପାଇଁ ମଧ୍ୟ ପ୍ରୟାସ କଲେ। ଦେଖୁଛନ୍ତି, ବ୍ରାହ୍ମଣ ପଚାରୁଛନ୍ତି, ଜଣେ ବ୍ରାହ୍ମଣ ଯାଇକି ରାଗିକି ବୁଦ୍ଧଙ୍କୁ ପଚାରୁଛି ଯେ ତୁମେ ଆମେ ବ୍ରାହ୍ମଣ, ଆମେ ବ୍ରହ୍ମାଙ୍କ ମୁହଁରୁ ଜନ୍ମିଛୁ, ଶ୍ରେଷ୍ଠ, ଆମର ଡିଏନଏ ରେ ଶ୍ରେଷ୍ଠତ୍ୱ ରହିଛି, ତୁମେ ଆମକୁ ଅସ୍ୱୀକାର କାହିଁକି କରୁଛ କହୁଛ? ବୁଦ୍ଧ ସେଠି କହିଲେ ଠିକ କଥା, ତୁମେ ନିଶ୍ଚିତ ଭାବରେ ଶ୍ରେଷ୍ଠ, କିନ୍ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କଣ ନା, ଅନ୍ୟମାନେ ଯେମିତି, ତୁମ ବ୍ୟତୀତ ଅନ୍ୟମାନେ ଯେମିତି ବାପା ମାଙ୍କର ମିଳନରୁ ଜନ୍ମ ହଉଛନ୍ତି, ତୁମେ ବାପା ମାଙ୍କ ମିଳନରୁ ଜନ୍ମ ହେଇଛ ନା ନାହିଁ? ନା ହଁ। ନା, ଅନ୍ୟମାନେ ଯେମିତି ମା ଗର୍ଭରେ 10 ମାସ 10 ଦିନ ରହୁଛନ୍ତି, ତୁମେ ସେମିତି ମା ଗର୍ଭରେ ବା ମାତୃ ଗର୍ଭରେ 10 ମାସ 10 ଦିନ ରହିଛ ନା ନାହିଁ? ନା ହଁ। ନା, ଅନ୍ୟମାନେ ଯେମିତି ଜନ୍ମ ହଉଛନ୍ତି, ମାର ଜନ୍ମ ଦ୍ୱାର ଦେଇକି ଜନ୍ମ ହଉଛନ୍ତି, ପୃଥିବୀରେ ଆସୁଛନ୍ତି, ତୁମେ ସେମିତି ଆସିଛ ନା ନାହିଁ? ନା ହଁ। ତାହେଲେ ତୁମେ ଶ୍ରେଷ୍ଠ ହେଲ କେମିତି? ଯଦି ପ୍ରକ୍ରିୟା ସମାନ, ତାହେଲେ ତମେ ଶ୍ରେଷ୍ଠ ହେଲ କେମିତି?
ତମେ ଯଦି ମୁହଁରୁ ଜନ୍ମ ହେଇଥାନ୍ତ, ଯେମିତି ତମେ ଲେଖିଛ ଏ ଭାଣ୍ଡାମି ଗ୍ରନ୍ଥ, ମୁହଁରୁ ଯଦି ଜନ୍ମ ହେଇଥାନ୍ତ ତାହେଲେ ଆମେ ମାନିଥାନ୍ତୁ ତୁମେ ଶ୍ରେଷ୍ଠ ବୋଲି। ମୁଁ ଯେମିତି ଜନ୍ମ ହେଇଛି, ତୁମେ ଯଦି ସେମିତି ଜନ୍ମ ହେଇଛ, ତାହେଲେ ତୁମେ ଶ୍ରେଷ୍ଠ କିଭଳି ଭାବରେ ହେଲ? ଆରେ ଭାଇ, ସେ ଡିଷ୍ଟର୍ବ କରୁଛନ୍ତି ସେମାନେ।
ଓ ମଉସା।
ନା, ଓକେ, ଇଆଡ଼େ ଧ୍ୟାନ ଦିଅନ୍ତୁ, ସିଏ ହଉଥାଉ। ତେଣୁ ସେ ସମୟରେ ସିଏ ମଥାନତ କରି ସିଏ ପୁଣି ବୁଦ୍ଧଙ୍କ ଅନୁଗାମୀ ହେଲେ ଏବଂ ସେ ଜଣେ ବୌଦ୍ଧ ଶ୍ରମଣ ହେଲେ। ସେ ବ୍ରାହ୍ମଣ, ଅନେକ ବ୍ରାହ୍ମଣ ତାପରେ ଏଠି ବୌଦ୍ଧ ଶ୍ରମଣ ହେଇଛନ୍ତି। ସେଇଭଳି ଭାବରେ ବାବା ସାହେବ ଆମ୍ବେଦକର ସେଥିପାଇଁ ସେ କହିଲେ କ'ଣ, କେବଳ ଜନ୍ମ ପ୍ରକ୍ରିୟାରେ ବିଭେଦ କଲେନି, ସେ କହିଲେ କ'ଣ କି କାମ କରିବ। ସେ କହିଲେ ବର୍ଣ୍ଣ ବ୍ୟବସ୍ଥା, ବ୍ରାହ୍ମଣ ହେଉଛି ଶ୍ରେଷ୍ଠ, ତାପରେ କ୍ଷତ୍ରିୟ, ତାପରେ ବୈଶ୍ୟ, ତାପରେ ଶୂଦ୍ର। ବାବା ସାହେବ କ'ଣ କଲେ? ତାକୁ ଜଳେଇଲେ ସେ କଥାକୁ। କ'ଣ କଲେ ନା ସମ୍ବିଧାନ ଲେଖିଲେ। କ'ଣ ଲେଖିଲେ ନା ଅଲ୍ ଆର୍ ଇକ୍ୱାଲ। ତା ବଦଳରେ ଜନ୍ମନା ଜାୟତେ ଶୂଦ୍ର ବ୍ରାହ୍ମଣା ଦ୍ୱିଜ ମୁଚ୍ୟତେ ବେଦବ୍ୟାସ ଭବେତ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ସେ କହିଲେ, ବାବା ସାହେବ କହିଲେ ଅଲ୍ ଆର୍ ଇକ୍ୱାଲ। ଦ୍ୱିତୀୟ କଥା ସେ କହିଲେ କ'ଣ ନା କ'ଣ କିଏ କରିବ, କିଏ କାମ କରିବ, ତାର ନିର୍ଦ୍ଧାରଣ ସେ ମନୁ ସମ୍ବିଧାନରେ, ବ୍ରାହ୍ମଣ ସମ୍ବିଧାନରେ ସେ ଲେଖିଲେ ବ୍ରାହ୍ମଣ କ'ଣ। ଆରେ କିଏ ସେପଟରେ କଥା ହଉଛ? ସେ କହିଲେ ଯେ ଅଧ୍ୟାପନଂ ଅଧ୍ୟୟନଂ ଯାଜନଂ ଯଜନଂ ତଥା। କହିଲେ ଅଧ୍ୟାପନ କରିବ, ଅଧ୍ୟୟନ କରିବ, ଯାଜନ କରିବ ଆଉ ଯଜନ କରିବ। ଦାନଂ ପ୍ରତିଗ୍ରହଂ ଚୈବ ବ୍ରାହ୍ମଣ ନାମ କଳ୍ପୟତ। କହିଲେ ପାଠ ପଢ଼ିବ, ପାଠ ପଢ଼େଇବ, ଦାନ ନବ, ଦାନ ଦିଆଇବ, ଦାନ ଦବ ନାହିଁ, ଦାନ ନବ, ଦାନ ଦିଆଇବ, ଆଉ କ'ଣ ନା ଯଜ୍ଞ କରିବ, ଯଜ୍ଞ କରେଇବ। ଇଏ ଛଅଟା କାମ ବ୍ୟତୀତ ଆଉ କିଛି କାମ କରିବନି। କ୍ଷତ୍ରିୟ ଯୁଦ୍ଧ କରିବ, ବୈଶ୍ୟ ଧନ ସଂଗ୍ରହ କରିବ, ଧନ ଅର୍ଜନ କରିବ, ଆଉ ଶୂଦ୍ର କ'ଣ କରିବ ସେ କଥା ମଧ୍ୟ କହିଲେ। କହିଲେ ଏକମେବ ତୁ ଶୂଦ୍ରସ୍ୟ ପ୍ରଭୁ କର୍ମ ସମାଧିଶ। କହିଲେ ହେ ଶୂଦ୍ର, ହେ ଆଜିର ଦିନରେ ଯେଉଁମାନେ SC, ST, OBC, ତୁମେ ତ ଗୋଟିଏ କେବଳ କାମ କ'ଣ ନା ଉପରୋକ୍ତ ତିନି ବର୍ଣ୍ଣ, ଅର୍ଥାତ୍ ଶୂଦ୍ର ହେଲେ ଉପରୋକ୍ତ ତିନି ବର୍ଣ୍ଣ, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏ ତିନି ବର୍ଣ୍ଣର କ'ଣ କରିବ ନା ପ୍ରଭୁ କର୍ମ ସେବା ଦେଶ। ଏ ତିନି ବର୍ଣ୍ଣ ହଉଛନ୍ତି ତମର ପ୍ରଭୁ, ତମେ ତାଙ୍କର ସେବା କରିବ ବା ଗୋଲାମୀ କରିବ, ତମର ଏକମାତ୍ର କର୍ତ୍ତବ୍ୟ। ତମେ ପାଠ ପଢ଼ିପାରିବ ନାହିଁ, ତମେ ଚାକିରି କରିପାରିବ ନାହିଁ, ତମେ ଶାସନ କରିପାରିବ ନାହିଁ, ଅସ୍ତ୍ର ଧରିପାରିବ ନାହିଁ, କୌଣସି କାମ ଆ ବ୍ୟତୀତ କରିପାରିବନି, କେବଳ ଗୋଲାମୀ କରିବା ବ୍ୟତୀତ। ବାବା ସାହେବ ଆକୁ ଜଣେଇଲେ 1927 ମସିହାରେ। 1949 ମସିହାରେ ବାବା ସାହେବ ସମ୍ବିଧାନ ଲେଖିଲେ। ସେଥିରେ କ'ଣ ଲେଖିଲେ ନା ନିଜ ଉଦ୍ୟମ କ୍ରମେ କୌଣସି ବ୍ୟକ୍ତିକୁ କୌଣସି ପ୍ରକାର ପ୍ରଫେସନ କରିବାରୁ ପ୍ରତିବନ୍ଧିତ କରିପାରିବ ନାହିଁ। ଅର୍ଥାତ୍ ମୁଁ ଯାହା ଚାହିଁବି, ଯେଉଁ କାମ କରିବା ପାଇଁ, ଯେଉଁ ପେସା ଆପଣେଇବା ପାଇଁ ମୁଁ ଆପଣେଇ ପାରିବି, ଏଥିରୁ ମୋତେ କେହି ପ୍ରତିରୋଧ କରିପାରିବେ ନାହିଁ। ଇଏ ହେଉଛନ୍ତି ବାବା ସାହେବ ଆମ୍ବେଦକର। ସିଏ କହିଲେ ଯେ ନାରୀ ହେଉଛି ନରକର ଦ୍ୱାର, ନାରୀ ମାତ୍ରେଣ ଶୂଦ୍ରାଣୀ। କ'ଣ କହିଲେ ନା ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷତି ସ୍ଥାବରେ ପୁତ୍ରା ନ ସ୍ତ୍ରୀ ସ୍ୱତନ୍ତ୍ର ମହର୍ତ୍ତି। କହିଲେ ଝିଅ ଛୋଟବେଳେ ବାପା ଅଧୀନରେ ରହିବ, ବାପା ନିର୍ଦ୍ଦେଶରେ ପରିଚାଳିତ ହେବ। ଯୌବନ ସମୟରେ ବିବାହ ହେଇଗଲା ପରେ ସ୍ୱାମୀ ନିର୍ଦ୍ଦେଶରେ ପରିଚାଳିତ ହେବ। ବୁଢ଼ୀ ହେଇଗଲେ, ବାର୍ଦ୍ଧକ୍ୟ ଆସିଗଲେ କାହାର ନା ପୁତ୍ର ନିର୍ଦ୍ଦେଶରେ ପରିଚାଳିତ ହେବ। ତାର ସ୍ୱତନ୍ତ୍ରତା ନାହିଁ, ସେ ସ୍ୱାଧୀନ କେବେ ହେଇପାରିବ ନାହିଁ। ଇଏ ଥିଲା ତାଙ୍କ ସମ୍ବିଧାନ, ବ୍ରାହ୍ମଣ ସମ୍ବିଧାନ। ବାବା ସାହେବ ତାକୁ ଜଳେଇଲେ, ନିଜେ ଲେଖିଲେ କ'ଣ ନା ଆର୍ଟିକଲ 15ରେ ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଲିଙ୍ଗଗତ ଦୃଷ୍ଟିକୋଣରୁ ମଧ୍ୟ ନାରୀ ପୁରୁଷ କେହି ଭେଦଭାବ କରିପାରିବନି କୌଣସି ପ୍ରକାର। ଇଏ ହେଉଛନ୍ତି ସେଇ ମହାନ ପୁରୁଷ ବାବା ସାହେବ ଆମ୍ବେଦକରଙ୍କ, ଯାହାର ପରିନିର୍ବାଣ ଦିବସ ଆମେ ପାଳନ କରୁଛୁ। ତେଣୁ ସିଏ ସେଥିପାଇଁ କହିଲେ ଯେ ଯଦି କେହି ତୁମ ପ୍ରତି କୌଣସି ପ୍ରକାର ଅବିଚାର କରୁଛି, ଅନ୍ୟାୟ କରୁଛି, ପରବର୍ତ୍ତୀ ଆର୍ଟିକଲ ସେ ଲେଖିଲେ 17 ଯେ ଆଜିଠୁ ଏ ଦେଶରେ ସମସ୍ତ ପ୍ରକାର ଅସ୍ପୃଶ୍ୟତାର ବିଲୋପ ସାଧ ଆମେ ଘୋଷଣା କରୁଛୁ।
ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖଠୁ ଏ ଦେଶରେ ଆଉ କୌଣସି ପ୍ରକାର ଅନଟଚେବିଲିଟି ବା ଅସ୍ପୃଶ୍ୟତା ରହିବନି ବୋଲି ସମ୍ବିଧାନରେ ଦେଶର ସମସ୍ତ ନେତୃବୃନ୍ଦ ଘୋଷଣା କଲେ। କାରଣ ସେଦିନ ଘୋଷଣା କଲେ କ'ଣ ନା, ଆଜି 1949 ମସିହା ନଭେମ୍ବର 26 ତାରିଖ ଦିନ ଇଏ ସମ୍ବିଧାନକୁ ଆମେ ଗ୍ରହଣ କରୁଛୁ ଏବଂ ଆତ୍ମାର୍ପିତ କରାଉଛୁ, ଆମେ କାୟ ମନ ବାକ୍ୟରେ ଆକୁ ଗ୍ରହଣ କରୁଛୁ ବୋଲି ଶପଥ ନେଲେ। ଅର୍ଥାତ୍ ସେ ଦିନରୁ ଅସ୍ପୃଶ୍ୟତା ଦୂର ହେଇଗଲା। ଆଜି ଦିନରେ ଅସ୍ପୃଶ୍ୟତା ଅଛି? ହଁ, ଯଦି ଅଛି, ଏଥିପାଇଁ କିଏ ଦାୟୀ? ଏଥିପାଇଁ ଦାୟୀ କିଏ? ବାବା ସାହେବ ସେ କଥା ମଧ୍ୟ କହିଲେ, ସେଇ ସମ୍ବିଧାନ ସଭାରେ କହିଛନ୍ତି। ମାନେ ତାଙ୍କ ସାହସ, ଜଣେ ଲୋକ, ପ୍ରତିପକ୍ଷ ସମସ୍ତେ, ତାଙ୍କ ଉପସ୍ଥିତିରେ ସେ କହୁଛନ୍ତି ଯେ କୌଣସି ଦେଶର ସମ୍ବିଧାନ ଯେତେ ବି ଭଲ ହଉ, ତାର ପରିଚାଳନାକାରୀମାନଙ୍କ ନିୟତ ଯଦି ଖରାପ ଥିବ, ତାହେଲେ ସେ ଦେଶର ପ୍ରଗତି ହେଇପାରିବ ନାହିଁ। ଅପୋଜିଟରେ ସେ କହୁଛନ୍ତି ଯେ କୌଣସି ଦେଶର ସମ୍ବିଧାନ ଯେତେ ବି ଖରାପ ହଉ, ଯଦି ତାର ତାକୁ କାର୍ଯ୍ୟକାରୀ କରିବା ଲୋକମାନଙ୍କର ଉଦ୍ଦେଶ୍ୟ ମହତ ଥିବ, କର୍ତ୍ତବ୍ୟ ମହତ ଥିବ, ତାହେଲେ ସେ ଦେଶର ପ୍ରଗତିକି କେହି ପ୍ରତିରୋଧ କରିପାରିବେ ନାହିଁ। ଆଜି ଯଦି ଏ ଦେଶରେ ସମତା ଆସିନାହିଁ, ଆଜି ଯଦି ଛୁଆଁ ଅଛୁଆଁ ଭେଦଭାବ ଅଛି, ଆଜି ଯଦି ବର୍ଣ୍ଣ ବ୍ୟବସ୍ଥା ଅଛି, ଆଜି ଯଦି ଜାତି ବ୍ୟବସ୍ଥା ଅଛି, ଆଜି ଯଦି ନାରୀ ପୁରୁଷ ଭେଦଭାବ ଅଛି, ଆଜି ଯଦି ଧନୀ ଗରିବ ଭେଦଭାବ ଅଛି, ତାହେଲେ ଦାୟୀ କିଏ? କିଏ? ଶାସକ ଜାତି ଦାୟୀ। ଶାସକ ଜାତି କିଏ ନା ସେ 15 ଭାଗ ଲୋକ। ଅର୍ଥାତ୍ ଯେଉଁମାନେ ସୋକଲ୍ଡ ନିଜକୁ ହିନ୍ଦୁ କହିକି ଡିଣ୍ଡିମ ପିଟୁଛନ୍ତି, ସେଇମାନେ ହିଁ ଦାୟୀ ଯେ ଏ ଦେଶର ପ୍ରଗତିକୁ ପ୍ରତିରୋଧ କରିବାରେ କେବଳ ସେଇମାନଙ୍କର ଭୂମିକା ଅଛି। ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନକୁ ଯଦି ଲାଗୁ କରିଥାନ୍ତେ, ତାହେଲେ ଏ ଦେଶ ଆଜି ବିଶ୍ୱରେ ଶ୍ରେଷ୍ଠ ଦେଶ ହେଇଥାନ୍ତା, ଯାହାକୁ ଆଜି ତଥାକଥିତ ମନୁବାଦୀମାନେ କହୁଛନ୍ତି ଆମେ ବିଶ୍ୱଗୁରୁ ହବୁ। ପ୍ରକୃତରେ ଆମ୍ବେଦକରଙ୍କ ସମ୍ବିଧାନକୁ ଯଦି କାର୍ଯ୍ୟକାରୀ କରାହେଇଥାନ୍ତା, ତାହେଲେ ଏ ଦେଶ ବିଶ୍ୱଗୁରୁ ନିଶ୍ଚିତ ଭାବରେ ହେଇଥାନ୍ତା, ଆକୁ କେହି ପ୍ରତିରୋଧ କରିପାରିନଥାନ୍ତେ। ଏ ସମ୍ପର୍କରେ ବାବା ସାହେବ ଯାଇକି ଗୋଟେ ସଭାରେ ଭାଷଣ ଦେଇ କହୁଛନ୍ତି ଯେ ମୁଁ ବହୁ ପରିଶ୍ରମ କରି ମୁଁ ଏ ସମ୍ବିଧାନ ରୂପକ ବ୍ୟବସ୍ଥା କରିଥିଲି, ମନ୍ଦିର ତିଆରି କରିଥିଲି, କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସେ ମନ୍ଦିରରେ ଦେବତା ଆସୀନ ହେବା ପୂର୍ବରୁ ସେ ମନ୍ଦିରର ବେଦୀଟିକୁ ଶୈତାନ ମାନେ ଦଖଲ କରିନେଲେ। ଅର୍ଥାତ୍ ବାବା ସାହେବ ଯେଉଁ ପରିଶ୍ରମ କରି ଏଇ ସମ୍ବିଧାନ ଦିନ ରାତି ଏକ କରିକି, ଅସୁସ୍ଥତା ସତ୍ତ୍ୱେ ସିଏ ସମ୍ବିଧାନ ଲେଖିବା କାର୍ଯ୍ୟରେ ରହିବାରୁ ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ହୋଇପଡ଼ିଲେ ଏବଂ ଅଚିରେ ଆମ ସମାଜରୁ ବିଦାୟ ନେଲେ, ପରିନିର୍ବାଣ ପ୍ରାପ୍ତ ହେଲେ। ଯଦି ଏତେ ପରିଶ୍ରମ ଦେଶ ପାଇଁ ନ କରିଥାନ୍ତେ, ତାହେଲେ ଆହୁରି ସେ 10 ବର୍ଷ ଆମ ସମାଜ ପାଇଁ କାମ କରିଥାନ୍ତେ। ଆଉ ଯଦି ସେ 10 ବର୍ଷ ଆମ ସମାଜ ପାଇଁ କାମ କରିଥାନ୍ତେ ବଞ୍ଚି, ତାହେଲେ ଆମେ ଏ ଦେଶର ଶାସକ ନିଶ୍ଚିତ ହେଇଥାନ୍ତେ, କେହି ପ୍ରତିରୋଧ କରିପାରିନଥାନ୍ତେ ଆମକୁ। ତେଣୁ ସିଏ କହିଲେ, ଇଏ ମନ୍ଦିରରେ ଦେବତାମାନେ ଆସୀନ ହେବା ପୂର୍ବରୁ ଶୈତାନ ମାନେ ମନ୍ଦିରର ବେଦୀଟିକୁ ଦଖଲ କରିନେଲେ। ଅର୍ଥାତ୍ ସମ୍ବିଧାନ କାହା ଅଧୀନରେ ରହିଲା? କୋଉମାନେ ଦଖଲ କରିନେଲେ ନା ଶୈତାନ ମାନେ, ଅର୍ଥାତ୍ 15 ଭାଗ ଲୋକଙ୍କୁ ବାବା ସାହେବ ସେତେବେଳେ ଶୈତାନ ବୋଲି କହିଥିଲେ। ତେଣୁ ଏ ଶୈତାନ ମାନେ ଦଖଲ କରିକି ଆଜି ବିଶ୍ୱଗୁରୁ କହୁଛନ୍ତି। ଏବଂ ଏ ଦେଶରେ ଆମର ଯେଉଁ ଅଧିକାର ଅଛି, ରିଜର୍ଭେସନର ଯେଉଁ ବ୍ୟବସ୍ଥା ଅଛି, ପ୍ରତିନିଧିତ୍ୱର ରିଜର୍ଭେସନ ଅର୍ଥାତ୍ ପ୍ରତିନିଧିତ୍ୱର ଅଧିକାରକୁ ଆମଠୁ ଛଡ଼େଇ ନେଉଛନ୍ତି। କ'ଣ କହୁଛନ୍ତି ନା ଏ SC, ST, OBC ଲୋକ, ଏମାନେ ଅଯୋଗ୍ୟ ଲୋକ, କମ୍ ନମ୍ବର ରଖି ଏମାନେ ଆସୁଛନ୍ତି, ଚାକିରି ପାଉଛନ୍ତି, ପ୍ରମୋସନ ପାଉଛନ୍ତି, ତେଣୁ ଏ ଦେଶର ଅବଗତି ହେଉଛି। ସେମାନେ ସେଥିପାଇଁ ଏ ରିଜର୍ଭେସନ ବ୍ୟବସ୍ଥା ଦାୟୀ। କିନ୍ତୁ ଅଧିକାରୀ ଥିଲେ ସାର୍ ଆମର ଯିଏ ମୁଖ୍ୟ ଅତିଥି ଆଜି, ଅଫିସର ଥିଲେ ନିଜେ ସେ ତନ୍ତ୍ରରେ ସମସ୍ତ କଥା। ଓଡ଼ିଶାର ଅନେକ ଜିଲ୍ଲାରେ ସେ ସବ୍ କଲେକ୍ଟର, PDDRDA, ADM ଠୁ ଆରମ୍ଭ କରିକି ପ୍ରତ୍ୟେକ ଅନେକ ଦାୟିତ୍ୱରେ ଥିଲେ। ସେ ନିଜେ ବହୁତ ଦେଖିଛନ୍ତି।
ଏବଂ ପୁରସ୍କାର ମଧ୍ୟ ପାଇଛନ୍ତି। ବେଷ୍ଟ PDDRDA ଭାବରେ ପୁରସ୍କାର ବି ପାଇଛନ୍ତି। ଇଏ ହେଉଛି କୋଉ ବର୍ଗର? ସିଏ ବହୁଜନ ବର୍ଗର, ମୂଳନିବାସୀ ବର୍ଗର, ଯେଉଁମାନଙ୍କୁ କୁହାଯାଉଛି ଏମାନଙ୍କର ଯୋଗ୍ୟତା ନାହିଁ, ରିଜର୍ଭେସନ ବଳରେ ଆସୁଛନ୍ତି। କିନ୍ତୁ ତାଙ୍କର ସେ କେତେ କରିତ କର୍ମା, ଇଏ 30 ଜିଲ୍ଲା ଭିତରେ ଏକ ନମ୍ବର ହେଇକି ପୁରସ୍କାର ପାଇଛନ୍ତି ସରକାର ପକ୍ଷରୁ, ଯେଉଁ ସରକାର ମନୁବାଦୀ ସରକାର। ତାପରେ ବି ସେମାନେ କହୁଛନ୍ତି ଏମାନେ ଅଯୋଗ୍ୟ। ତା ଅର୍ଥ ମନୁବାଦୀ ମାନସିକତା ରଖିକି ଏମାନେ ଏ କଥା କହୁଛନ୍ତି। ତ ସେ ଦୃଷ୍ଟିରୁ ଆଜି ବେଶୀ ସମୟ ନେବି ନାହିଁ। ଆମେ ଅନ୍ତତଃ ପକ୍ଷେ ବିଶେଷ କରିକି ଯୁବବନ୍ଧୁମାନେ ଉପସ୍ଥିତି ଅଛନ୍ତି। ଆଜିର ଦିନରେ ଭୟଙ୍କର ପରିସ୍ଥିତି ଏ ଦେଶରେ। ଆଜି ବାବା ସାହେବ ଯେଉଁ ଆମକୁ ପୂର୍ବରୁ କଥା କହିବାର ଅଧିକାର ନଥିଲା, ଆମେ ଜାଣିଛନ୍ତି ଯେ ବେକରେ କ'ଣ ହେଉଥିଲା ନା ହାଣ୍ଡି ପକ ବାନ୍ଧିକି ଯାଉଥିଲେ, ଠେକି ବାନ୍ଧିକି ଯାଉଥିଲେ, ପଛରେ ଝାଡ଼ୁ ବାନ୍ଧିକି ଯାଉଥିଲେ, ଘଣ୍ଟି ବଜେଇ ବଜେଇ ଯାଉଥିଲେ। ଆଜି ଆମେ ଏ ପ୍ରକାର କାର୍ଯ୍ୟକ୍ରମ କରିବାରେ ସକ୍ଷମ ହେଇପାରିଲେ। କଲେକ୍ଟର ଠୁ ଆରମ୍ଭ କରିକି କମିଶନର ପର୍ଯ୍ୟନ୍ତ, ମନ୍ତ୍ରୀଠୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ହେଇପାରିଲେ। ତାହା କାହା ଦୟାରୁ? କେବଳ ବାବା ସାହେବ ଆମ୍ବେଦକରଙ୍କ ଦୟାରୁ। ତେଣୁ ଏ ଯେଉଁ ବ୍ୟତିକ୍ରମ ହେଇଛି, ତାକୁ ସେମାନେ ସହଜେ ଗ୍ରହଣ କରୁନାହାନ୍ତି, କରିପାରୁନାହାନ୍ତି। ସେମାନେ ଚାହୁଁଛନ୍ତି ଏ ସମାଜ ଯେଭଳି ଭାବରେ ଅତୀତରେ ଥିଲା, ଯେଭଳି ଭାବରେ ରାସ୍ତାରେ ଚାଲିବାର ଅଧିକାର ଏମାନେ ନଥିଲା, କଥା କହିବାର ଅଧିକାର ନଥିଲା, ପୁଣି ସେ ଅବସ୍ଥା କେମିତି ଫେରିବ, ସେଥିପାଇଁ ସେମାନେ ନିରନ୍ତର ଭାବରେ କାର୍ଯ୍ୟ କରୁଛନ୍ତି। କାହିଁକି ନା କିଭଳି ଭାବରେ ପାଠ ଏମାନେ ନ ପଢ଼ିପାରିବେ, ସେଥିପାଇଁ ସମସ୍ତ ଏଜୁକେସନକୁ ପ୍ରାଇଭେଟାଇଜେସନ କରିଦିଆହେଉଛି, ଘରୋଇ ହାତକୁ ଟେକି ଦିଆହେଉଛି। ପ୍ରତି ଗାଁରେ ଏବେ ପ୍ରାଇଭେଟ ସ୍କୁଲ ଖୋଲା ହେଇଛି। ସରକାରୀ ସ୍କୁଲକୁ କେବଳ ତାର ବିଲ୍ଡିଂ ତିଆରି କରିବା ଏବଂ ତାଙ୍କର ଯେଉଁ ବାଉଣ୍ଡରୀ ତିଆରି କରିବା, ସେ ପାଇଁ ବ୍ୟସ୍ତ ହେଉଛି, ପାଠ ପଢ଼ାରେ ଧ୍ୟାନ ଦିଆହେଉନି। କାରଣ ପାଠ ପଢ଼ା ପରେ ଯଦି ଧ୍ୟାନ ଦେବେ, ତାହେଲେ ଇଏ ଯେଉଁ ଗରିବ ଅବହେଳିତ ଲୋକ ଗାଁ ସ୍କୁଲ, ସରକାରୀ ସ୍କୁଲରେ ପଢ଼ୁଛି, ତା ପିଲାମାନେ ପାଠ ପଢ଼ିବେ। ଏ କ୍ରମରେ ମନେ ପଡ଼ୁଛି ସମ୍ବିଧାନର ଧାରା 45, ଅତି ଗୁରୁତ୍ୱପୂର୍ଣ୍ଣ। ସାର୍ ମଧ୍ୟ କହିବେ ଏ ସମ୍ପର୍କରେ। ଆର୍ଟିକଲ 45 ବାବା ସାହେବ ଆମ୍ବେଦକର ଲେଖିଲେ। କ'ଣ ଲେଖିଲେ ନା ସେଥିରେ ଲେଖିଲେ ଯେ ଇଏ ସମ୍ବିଧାନ କାର୍ଯ୍ୟକାରୀ ହେବା ଦିନଠାରୁ 10 ବର୍ଷ ସମୟ ଅବଧି ଭିତରେ, ସମସ୍ତେ ଧ୍ୟାନ ଦେଇକି ୱାର୍ଡିଂ ଶୁଣନ୍ତୁ, ସମ୍ବିଧାନ କାର୍ଯ୍ୟକାରୀ ହେବା ଦିନଠାରୁ 10 ବର୍ଷ ସମୟ ଅବଧି ଭିତରେ ଦେଶର 14 ବର୍ଷ ବୟସ୍କ ସମସ୍ତ ପିଲାଙ୍କୁ ରାଷ୍ଟ୍ର ନିଃଶୁଳ୍କ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବ। ଆମେ ଶୁଣିଦେଲେ, କିନ୍ତୁ ଆର ଅର୍ଥ ବୁଝିପାରିଲେ ନାହିଁ। ସମ୍ବିଧାନ ତ ଆମେ ଦେଖିନଥିବା, ଯଦି ଦେଖିଥିବା ପଢ଼ିନଥିବା, ଯଦି ପଢ଼ିଥିବା ବୁଝିନଥିବା, ଯଦି ବୁଝିଥିବା ତାକୁ ବିଶ୍ଳେଷଣ କରିନଥିବା। କିନ୍ତୁ ଯାହାକୁ ଆମେ କହୁଛନ୍ତି ଯେଉଁ ମନୁବାଦୀ ବ୍ରାହ୍ମଣବାଦୀ ମାନେ, ତାଙ୍କ ପିଲା ପଞ୍ଚମରୁ ମଧ୍ୟ ସେ ଶାସ୍ତ୍ର କଥା ପଢ଼େଇଥିବେ, ତାକୁ ପଢ଼ିନଥିବେ? ଓଁ ନାରାୟଣ ନମସ୍କୃତ ନରଂ ଚୈବ ନରୋତ୍ତମ କହୁନଥିବେ? ଚତୁର୍ଥ ପଞ୍ଚମ ପିଲା ମଧ୍ୟ ତାର ପଢୁଥିବ। କିନ୍ତୁ ଆମେ +2, +3, କିଏ ପିଜି କରିଥିବ ଏବଂ ଟିଚରସିପ୍ ଅନ୍ୟ ଭାଇମାନେ କରିଥିବେ, ତାପରେ ବି ଆମେ କିନ୍ତୁ ସମ୍ବିଧାନକୁ ଦେଖିନାହାନ୍ତି, ଦେଖିଲେ ପାଖରେ ପଢ଼ିନାହାନ୍ତି, ପଢ଼ିଲେ ବୁଝିନାହାନ୍ତି, ବୁଝିଲେ ବିଶ୍ଳେଷଣ କରିନାହାନ୍ତି, ବିଶ୍ଳେଷଣ କଲେ ଅନ୍ୟମାନଙ୍କୁ କହିନାହାନ୍ତି। ଇଏ ହେଉଛି ବ୍ୟତିକ୍ରମ। ସେଥିପାଇଁ ଆଜି ଆମେ ପଛରେ ପଡ଼ିଛୁ ବହୁଜନ ସମାଜ। ତେଣୁ ମୋର ଏତେ କଥା କହିବାର ମୂଳରେ ଯେଉଁ ଶେଷ କଥା, ମୁଁ ସେଇ ଶେଷ କଥାକୁ ଆସୁଛି। ସେଥିପାଇଁ ଯେ ଆମେ ଆମର ନୈତିକ କର୍ତ୍ତବ୍ୟକୁ ଆମେ ଭୁଲି ଯାଇଛୁ। ଆଜି ଆମେ ଯେଉଁ ପୋଜିସନରେ ଅଛୁ, ଆମ ପୂର୍ବପୁରୁଷ ସେ ପୋଜିସନରେ ନଥିଲା। ଆଜି ଏ ମହାପୁରୁଷମାନଙ୍କ ସଂଘର୍ଷ ବଳରେ ଆମେ ଅଛୁ। ତେଣୁ ଆମର ଏ ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି। ଆଉ ଯଦି ଆମ କର୍ତ୍ତବ୍ୟକୁ ଆମେ ନିର୍ବାହନ ନ କରିବା, ତାହେଲେ ଆମ ଭବିଷ୍ୟତ ପିଢ଼ି, ଆମେ ତ ଧ୍ୱଂସ ହେବା, ଆମ ଭବିଷ୍ୟତ ପିଢ଼ି ନିଶ୍ଚିତ ଧ୍ୱଂସ ହେବ। ଏ ସମ୍ପର୍କରେ ଜାଣିଥିଲେ ବାବା ସାହେବ ଆମ୍ବେଦକର। ସେଥିପାଇଁ ସେ କୌଶଳ କ୍ରମେ ଜୋର ଜବରଦସ୍ତ ଧାରା 45 ଲେଖିଲେ। 45ରେ ଲେଖିଲେ, ସମ୍ବିଧାନ କାର୍ଯ୍ୟକାରୀ ହେବାଠୁ 10 ବର୍ଷ ସମୟ ଭିତରେ ସମସ୍ତ ପିଲାଙ୍କୁ, ରାଷ୍ଟ୍ରର 14 ବର୍ଷ ବୟସ୍କ ସମସ୍ତ ପିଲାଙ୍କୁ ରାଷ୍ଟ୍ର ନିଃଶୁଳ୍କ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବ। ଅର୍ଥାତ୍ ସମସ୍ତଙ୍କୁ ଶିକ୍ଷିତ କରାଇବା ରାଷ୍ଟ୍ରର ଦାୟିତ୍ୱ। ଯଦି ସେ ଦିନଠୁ କାର୍ଯ୍ୟକାରୀ କରିଥାନ୍ତେ ସେ କଥାକୁ, ତାହେଲେ 10 ବର୍ଷ କେତେ, କୋଉ ମସିହା ସୁଦ୍ଧା ହଉଛି? ସମ୍ବିଧାନ ଲାଗୁ ହେଲା କେବେ କୁହନ୍ତୁ, ସେମାନେ କୁହନ୍ତୁ। ହଁ, 1950 ନାହିଁ, 1950 ମସିହା ଜାନୁଆରୀ 26 ତାରିଖ, ଯାହାକୁ ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ କହୁଛୁ, ସେଦିନ ସମ୍ବିଧାନ ଲାଗୁ ହେଲା। ସେ ସମ୍ବିଧାନ ଲାଗୁ ହେବାରୁ 10 ବର୍ଷ ସମୟ, ଅର୍ଥାତ୍ 1960 ମସିହା ସୁଦ୍ଧା ଏ ଦେଶର 100ରୁ 100 ଭାଗ ପିଲାଙ୍କୁ ରାଷ୍ଟ୍ର ଶିକ୍ଷିତ କରାଇବାର ଦାୟିତ୍ୱ ସମ୍ବିଧାନ ସେମାନଙ୍କୁ ଦେଲା। ଓକେ, ସେମାନେ ଶିକ୍ଷିତ କରାଇଲେ? ଶିକ୍ଷିତ କରେଇଲେନି, ତାକୁ ଆଦୌ କାର୍ଯ୍ୟକାରୀ କରେଇଲେନି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଲୁଚେଇ ଦେଲେ। ପୁଣି କ'ଣ କଲେ ନା 2009ରେ ସେ ଧାରାକୁ ବ୍ୟତିକ୍ରମ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ବିଲ୍ ଆଣିଲେ। କ'ଣ ନା ସର୍ବଶିକ୍ଷା ଅଭିଯାନ, ରାଇଟ୍ ଟୁ ଏଜୁକେସନ କାର୍ଯ୍ୟକାରୀ କଲେ 2010ରେ। 45ର ସେ ଧାରା ଆଉ ରହିଲା ନାହିଁ, ପରିବର୍ତ୍ତନ ହେଇଗଲା, ରାଇଟ୍ ଟୁ ଏଜୁକେସନ ନାଁରେ ପରିବର୍ତ୍ତନ ହେଇଗଲା। ସେ ଯେଉଁ ରାଷ୍ଟ୍ରକୁ ବାଉଣ୍ଡ କରିଦିଆ ହେଇଥିଲା 10 ବର୍ଷ ଭିତରେ ତମେ ସମସ୍ତଙ୍କୁ ଶିକ୍ଷିତ କରାଇବ, ସେଟା ଆଉ ରହିଲା ନାହିଁ, ତାକୁ କାଢ଼ିକି ବାହାର କରିଦେଲେ। ଇଏ ଷଡ଼ଯନ୍ତ୍ର ସମ୍ପର୍କରେ ଆମ ଲୋକମାନେ ଜାଣିନାହାନ୍ତି। ଇଏ ଶାସକ ଜାତିର ଏ ଯେଉଁ ଷଡ଼ଯନ୍ତ୍ର, ଇଏ ବହୁଜନ ସମାଜକୁ ଅଧିକାର ବଞ୍ଚିତ କରାଇବାରେ, ମୂର୍ଖ ବନାଇବାରେ, ସେ ସମ୍ପର୍କରେ ଆମ ସମାଜର ବୁଦ୍ଧିଜୀବୀମାନେ ମଧ୍ୟ ଜାଣୁନାହାନ୍ତି। କ'ଣ ହେଇଥାନ୍ତା ନା ଯଦି 1960 ମସିହା ସୁଦ୍ଧା ଦେଶର 100 ଭାଗ ଲୋକ ପିଲା ଶିକ୍ଷିତ ହେଇଥାନ୍ତେ, ତାହେଲେ ଆମ ପିଲା କେତେ ଶିକ୍ଷିତ ହେଇଥାନ୍ତେ? ଆମର ଜନସଂଖ୍ୟା କେତେ? 85 ଭାଗ। ଓଡ଼ିଶାରେ ଆମର ଜନସଂଖ୍ୟା କେତେ? 92ରୁ 93 ଭାଗ। ଆମେ ଯଦି ଦେଶ କଥା ଚିନ୍ତା କରିବା, ତାହେଲେ 85 ଭାଗ ଲୋକ ଶିକ୍ଷିତ ହେଇଥାନ୍ତେ। ଓଡ଼ିଶାରେ 92 ଭାଗ ଲୋକ ଶିକ୍ଷିତ ହେଇଥାନ୍ତେ। SC, ST, ଓବିସିର 92 ଭାଗ ପିଲା ଶିକ୍ଷିତ ହେଇଥାନ୍ତେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟର 8 ଭାଗ ପିଲା ଶିକ୍ଷିତ ହେଇଥାନ୍ତେ। ତାହେଲେ ଇଏ ଦେଶର ସମସ୍ତ ଡୋରି, ଅର୍ଥାତ୍ ଶାସନ, ପ୍ରଶାସନ, ବିଚାରାଳୟ, ଗଣମାଧ୍ୟମ ଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ, ଆର୍ଥିକ ବ୍ୟବସ୍ଥା କାହା ହାତରେ ରହିଥାନ୍ତା? ଇଏ ବହୁଜନ ମୂଳନିବାସୀଙ୍କ ହାତରେ ରହିଥାନ୍ତା। ୟାର ଭୟଙ୍କର ପରିସ୍ଥିତି ସମ୍ପର୍କରେ ସେମାନେ ଜାଣିଥିଲେ, ସେଥିପାଇଁ ସେ ଧାରାକୁ ଆଦୌ କାର୍ଯ୍ୟକାରୀ କରିଲେ ନାହିଁ। ଅର୍ଥାତ୍ ଏ ଦେଶରେ ଯଦି ଏ ଦେଶ ବିରୋଧୀ କେହି ଥାନ୍ତି, ତାହେଲେ ଏ ଦେଶର ଶାସକ ବର୍ଗ ହେଉଛନ୍ତି ଏ ଦେଶ ବିରୋଧୀ, ସମ୍ବିଧାନ ବିରୋଧୀ। ତେଣୁ ଆଙ୍କୁ ଯଦି କାହାକୁ ଗିରଫ କରିକି ଜେଲରେ ପୁରେଇବା କଥା, ଏ ଦେଶ ବିରୋଧୀ ଶାସକ ଜାତିଙ୍କୁ ଭିତରେ ପୁରେଇବା କଥା, ଏ ବ୍ରାହ୍ମଣବାଦୀମାନଙ୍କୁ, କେବଳ ବ୍ରାହ୍ମଣ ନୁହଁ, ବ୍ରାହ୍ମଣବାଦୀମାନଙ୍କୁ। ସେଇମାନେ ହେଉଛନ୍ତି ଏ ଦେଶଦ୍ରୋହୀ। ଗୋଟେ ବହି ଅଛି ଏ ସମ୍ପର୍କରେ। ସେମାନେ କହିଲେ SC, ST, OBC ମାନେ ରିଜର୍ଭେସନ ନେଇଯାଉଛନ୍ତି, ଦେଶର କ୍ଷତି କରୁଛନ୍ତି। ସେଥିପାଇଁ ବହି ସେଠି ଅଛି, ସଂରକ୍ଷଣ ବିରୋଧୀ ଦେଶଦ୍ରୋହୀ। ଯେଉଁମାନେ ସଂରକ୍ଷଣକୁ ବିରୋଧ କରୁଛନ୍ତି ସେମାନେ ଦେଶଦ୍ରୋହୀ। ତେଣୁ ଏ ସମ୍ପର୍କରେ ସମସ୍ତ କଥା ଜାଣିବା ପାଇଁ ବ୍ୟବସ୍ଥା ହେଉଛି, ବହି ଲେଖା ହେଉଛି, ମ୍ୟାଗାଜିନ୍ ବାହାରୁଛି, କାର୍ଯ୍ୟକ୍ରମ ମଧ୍ୟ ମାନ ହେଉଛି, ଟ୍ରେନିଂ କ୍ୟାମ୍ପ ହେଉଛି। ବିଶେଷ ଭାବରେ ଯୁବକ ଆଉ ଛାତ୍ରମାନଙ୍କୁ ଯେ ପର୍ଯ୍ୟନ୍ତ ଏ ସମ୍ପର୍କରେ ସବିଶେଷ କଥା ନ ଜାଣିବେ, ଯେ ପର୍ଯ୍ୟନ୍ତ ସେମାନେ ଟ୍ରେନିଂ ନ ନେବେ, ସେ ପର୍ଯ୍ୟନ୍ତ କୌଣସି କଥା ଆମେ ସଫଳ ହେବା ନାହିଁ। ଏ ଆନ୍ଦୋଳନ କିଏ କରିବେ? ଆମ ସମାଜର ଅଧିକାରର ସଂଘର୍ଷ କେଉଁମାନେ କରିବେ? ଛାତ୍ର ଆଉ ଯୁବକମାନେ କରିବେ। ତେଣୁ ଆମ ସମାଜର ଛାତ୍ର ଆଉ ଯୁବକମାନେ ଯେ ପର୍ଯ୍ୟନ୍ତ ଇଏ ସମ୍ପର୍କରେ ସବିଶେଷ ତଥ୍ୟ ନ ଜାଣିବେ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନର ନେତୃତ୍ୱ ନେଇପାରିବେ ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ନେତୃତ୍ୱ ନେବେ, ସେ ପର୍ଯ୍ୟନ୍ତ ଆମ ସମାଜ ଅଧିକାର ସମ୍ପନ୍ନ ହୋଇପାରିବ ନାହିଁ। ତେଣୁ ୟାକୁ ଧ୍ୟାନରେ ରଖିକି ଆମ ସମାଜକୁ ଶିକ୍ଷିତ କରିବା ପାଇଁ, ଆମ ସମାଜକୁ ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥାତ୍ କେବଳ ବ୍ରାହ୍ମଣକୁ ଗାଳି ଦେଇକି ଆମ ସମସ୍ୟାର ସମାଧାନ ହେବନି, କେବଳ ହିନ୍ଦୁ ଧର୍ମ ବିରୁଦ୍ଧରେ କହିକି ଆମ ସମସ୍ୟାର ସମାଧାନ ହେବନି, କେବଳ ଶାସ୍ତ୍ର ପୁରାଣ କଥା କହିକି ଆମ ସମସ୍ୟାର ସମାଧାନ ହେବନି। ଆମକୁ କିଛି କାର୍ଯ୍ୟ କରିବାକୁ ପଡ଼ିବ, ଢାଞ୍ଚାଗତ କାର୍ଯ୍ୟ କରିବାକୁ ପଡ଼ିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାକୁ ପଡ଼ିବ। ଆମ ପିଲା କେମିତି ଶିକ୍ଷିତ ହେବ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ଆମ ପିଲା କେମିତି ଆମ ଗାଁରେ ଆର୍ଥିକ ବିକାଶ ହେବ ଆମର, ସେ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଆମର କେମିତି ଭଉଣୀ ଭଳିଆ ଆମ ଭଉଣୀ ପ୍ରତ୍ୟେକ ଜାଗାରେ କେମିତି ସରପଞ୍ଚ ହେଇପାରିବେ, କେମିତି ଭାବରେ ଟିଚର ହେଇପାରିବେ, କେମିତି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆସିପାରିବେ, ସେ ସମ୍ପର୍କରେ ଡାଇଗ୍ରାମ ତିଆରି କରିବାକୁ ହେବ, ନକ୍ସା ତିଆରି କରିବାକୁ ହେବ, ଯୋଜନା ତିଆରି କରିବାକୁ ହେବ ଏବଂ ଆମଠୁ କାର୍ଯ୍ୟକାରୀ କରିବାକୁ। ଏ ଗାଁରେ ବି ଆମେ କାର୍ଯ୍ୟକାରୀ କରିପାରିବା ବିନା କାହାରି ସହଯୋଗରେ। ଆରମ୍ଭ ହେଇଗଲାଣି, ଓଡ଼ିଶାର ଅନେକ ଜାଗାରେ ଆରମ୍ଭ ହେଲାଣି। କେବଳ ଆମେ ତାକୁ ଗାଳି ଦେଇକି ବ୍ରାହ୍ମଣ ଆଇଲା, ଖାଇଲା, ନେଇଗଲା, ଆମକୁ ଅଧିକାର ବଞ୍ଚିତ କଲା, ତେଣୁ ଆସ ରାଜା ହେବା, ଏତିକି କହିଲେ ସମସ୍ୟାର ସମାଧାନ ହେବନି। ଆମେ କ'ଣ କରିବା? ଆମ ପରିସରରେ, ଆମ ପଡ଼ାରେ, ଆମ ସାହିରେ, ଆମ ଗାଁରେ ଆମେ କତ କିଛି କରିପାରିବା। ଆମେ ରାଷ୍ଟ୍ର ଭୁବନେଶ୍ୱର ଯାଇ କିଛି କରିପାରିବା ନାହିଁ, କେଉଁଝର କିଛି ଯାଇ କରିପାରିବା ନାହିଁ, ଦିଲ୍ଲୀ ଯାଇ କିଛି କରିପାରିବା ନାହିଁ, ମୋ ଗାଁରେ ତ ମୁଁ କରିପାରିବି।
ତେଣୁ ଗାଁରେ କ'ଣ କରିବି? ମୋ ପାଖରେ ତ ପଇସା ନାହିଁ, ମୋ ପାଖରେ ପଇସା ନାହିଁ ସତ କଥା। ମୋତେ ହଜାର ହଜାର ଟଙ୍କା କେହି ଦେବେ ନାହିଁ, ଏ କଥା ସତ କଥା। କିନ୍ତୁ ଯେତିକି ଅଛି ଆମେ ସେ ସମ୍ପର୍କରେ କିଛି କରିପାରିବା। ଆମେ ଯଦି ଗାଁରେ 10 ଜଣ ଶିକ୍ଷିତ ପିଲା ଅଛୁ, +2 +3 ପିଲା ଅଛୁ, ତେଣୁ ଆମ ସାହିରେ ଆମ ପଡ଼ାରେ ଯଦି 20 ଜଣ ପିଲା ଅଛନ୍ତି ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ବା ହାଇସ୍କୁଲ ଛୋଟଠୁ ବା କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ ଯାଉଛନ୍ତି, ଆମେ 5 ଜଣ ଆମ ଭିତରେ ସମୟ ଦେଇକି ଘଣ୍ଟେ ଘଣ୍ଟେ ଆମ ପିଲାଙ୍କୁ ତ ପଢ଼େଇ ପାରିବା। ଗୋଟେ ଟ୍ୟୁସନ୍ ସେଣ୍ଟର କରିପାରିବା, ଫ୍ରି କୋଚିଂ ସେଣ୍ଟର କରିପାରିବା। ଏଠି ତ ବ୍ୟବସ୍ଥା ଅଛି, ପିଲା ଆସିକି ପାଠ ପଢ଼ିପାରିବେ। ତେଣୁ ଆମେ ଜଣେ ଜଣେ ପାଳି କରିକି ଆମ ପିଲାଙ୍କୁ ପଢ଼େଇ ପାରିବା। ଆ ପାଇଁ ତ ଦରକାର ନାହିଁ ହାତୀ ଘୋଡ଼ା ଅନ୍ୟାନ୍ୟ କିଛି ଦରକାର ନାହିଁ। ଆମ ପିଲାକୁ ଯଦି ଆମେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କଲେ, ତାକୁ ଯଦି ନବୋଦୟ ପାଇଁ ଆଉ ଆଦର୍ଶ ବିଦ୍ୟାଳୟ ପାଇଁ ଆମେ ଯଦି କମ୍ପିଟାଣ୍ଟ କରେଇ ପାରିଲେ, ସିଏ ଯଦି ନବୋଦୟ ପାଇଗଲା ପାଠ ପଢ଼ିବା କି ଆଦର୍ଶ ବିଦ୍ୟାଳୟରେ ପାଇଗଲା, ତାହେଲେ ତାର ଯେଉଁ ଟ୍ୟାଲେଣ୍ଟ ବଢ଼ିଯିବ। ଆଉ ଟ୍ୟାଲେଣ୍ଟ ବଢ଼ିଗଲେ ପରବର୍ତ୍ତୀ ସମୟରେ ସେ OAS ହେଇପାରିବ, IAS ହେଇପାରିବ, ଅନ୍ୟାନ୍ୟ ଅଫିସର ମଧ୍ୟ ହେଇପାରିବ, ସାମ୍ବାଦିକ ହେଇପାରିବ, ଯେଉଁ କ୍ଷେତ୍ରରେ ଯିବ ଉତ୍କର୍ଷତା ଲାଭ କରିବ। ଏ ସମ୍ପର୍କରେ ଆମେ କରିପାରିବା। ଆମେ ଏକଥା ମଧ୍ୟ କରିପାରିବା। ଆମେ କୋଟିପତି ହେଇପାରିବା ନାହିଁ, ଶିଳ୍ପ ତିଆରି କରିପାରିବା ନାହିଁ, କିନ୍ତୁ ଆମେ ଏକଥା ତ କରିପାରିବା। ଆମେ 50 ଘର ଆମ ଗାଁରେ ଅଛୁ, ଆମ ସାହିରେ 50 ଘର ଅଛୁ, 50 ଘର 100 ଟଙ୍କା 100 ଟଙ୍କା ଲେଖା ଜଣ ଦେଇକି ଆମେ ଜଣେ ଭାଇକୁ ଗୋଟେ ଦୋକାନ, ଛୋଟ ଦୋକାନ କରିକି ଆମେ ପଠେଇବା। ଆମେ ଯାଉଛୁ, ଯେଉଁ ଦୋକାନକୁ ଯାଉଛୁ 1 କିଲୋମିଟର 2 କିଲୋମିଟର ପାଇଁ, ତାକୁ ତ ଦୋକାନରେ ବସେଇ ପାରିବା। ସିଏ ଆଣିବ, ବେଶୀ ଲାଭ ପାଇଁ ନୁହଁ, ଠକିବା ପାଇଁ ନୁହଁ, ଭଲ ଜିନିଷ ଆଣିବ, ଆମେ ପଇସା ଦେଇକି ସେଇଠି କିଣିବା ଏବଂ ତାର ଲାଭ ହେବ। ପରବର୍ତ୍ତୀ ସମୟରେ ସିଏ ଆମେ ଯେଉଁ 100 ଟଙ୍କା ଦେବୁ ସେ ଫେରାଇବ ଆମକୁ, ଆମେ ତାଠୁ ଆଣିବା। କିନ୍ତୁ ଆମର ଜଣେ ପିଲା କାର୍ଯ୍ୟକ୍ଷମ ହେଇପାରିଲା ଆଉ ଆମେ କମ୍ ପଇସାରେ ଭଲ ଜିନିଷ ଆମେ ବି ପାଇପାରିବା। ଏ କାମ ତ ଆମେ କରିପାରିବା। ଏ ସମ୍ପର୍କରେ ଆମେ କେବଳ ଗୋଟେ ଜିନିଷ ଜାଣିଛୁ ଯେ ଗାଳି ଦିଅ ଆଉ ନେତା ହୁଅ। ଆଉ ଏବେ ସୋସିଆଲ ମିଡ଼ିଆ ତ ଆମକୁ ବର୍ବାଦ କରିଦେଲା, ଯେତିକି ଲାଭ ହେଉଛି ଆମକୁ ବର୍ବାଦ କରିଦେଲା ମଧ୍ୟ। ମୁଁ ପ୍ରଥମ କହୁଥିଲି ଭାଇମାନେ, ରଖିଦେ ରଖିଦେ।